ଆସିଲା ଚାମ୍ପିୟନ ଟ୍ରଫିର ଫୁଲ୍ ସ୍କ୍ୱାଡ୍। ଏହି 15 ପଡ଼ିବେ ସମସ୍ତଙ୍କ ଉପରେ ଭାରି। ଭାରତର ସ୍କ୍ୱାଡ୍ ଦେଖି ଛାନିଆ ହେଲାଣି ପାକିସ୍ତାନ। ଦଳକୁ ଫେରିଲେ ଚାମ୍ପିୟନ ବୋଲର। ଏହି ଖେଳାଳିଙ୍କୁ ଚୟନ କଲାନି ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଛି ଆଉ ଆସନ୍ତା ମାସରେ ହେବାକୁ ଥିବା ଚାମ୍ପିୟନ ଟ୍ରଫି ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ତେବେ ଦଳରେ କେଉଁ ଘାତକ ବୋଲର ରହିଛନ୍ତି ଏବଂ କେଉଁ ଘାତକ ପ୍ଲେୟାର ହଠାତ୍ ଆବିର୍ଭାବ ହୋଇଛନ୍ତି ଏବଂ କେଉଁ ଖେଳାଳିଙ୍କର ଭାଗ୍ୟ ବଦଳି ଯାଇଛି, ସେସବୁ ବିଷୟରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, 15 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ, ଯେଉଁଥିରେ ରୋହିତ ଶର୍ମା ଅଧିନାୟକ ଥିବାବେଳେ ଗିଲ୍ ଉପ ଅଧିନାୟକ ଭାବରେ ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦଳକୁ ଫେରିଛନ୍ତି ସାମି ଏବଂ ବୁମରାଙ୍କ ଟିକେଟ୍ ପୁରାପୁରି କନଫର୍ମ ହୋଇଛି, ଅର୍ଥାତ୍ ବୁମରା 100% ମ୍ୟାଚ୍ ଖେଳିବେ। ତେବେ ଫେବୃଆରୀ 19ରୁ ଆରମ୍ଭ ହେବ ଚାମ୍ପିୟନ ଟ୍ରଫି, ଯାହା ମାର୍ଚ୍ଚ 9 ପର୍ଯ୍ୟନ୍ତ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତର 15 ଜଣିଆ ଦଳ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ତତ୍ତ୍ୱାବଧାନରେ ଘୋଷଣା କରାଯାଇଛି। ତେବେ ଚାମ୍ପିୟନ ଟ୍ରଫିର ଟିମ୍ ଇଣ୍ଡିଆର କମାଣ୍ଡ ରୋହିତ ଶର୍ମାଙ୍କ ହାତରେ ରହିବ। ସେହିଭଳି ଶୁଭମନ ଗିଲ୍ଙ୍କୁ ଦଳର ଉପ ଅଧିନାୟକ ଭାର ଦିଆଯାଇଛି। ବିରାଟ କୋହଲି, କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କୁ ମଧ୍ୟ ଦଳରେ ଚାନ୍ସ ମିଳିଛି। ଯଶସ୍ୱୀ ଜୟସ୍ୱାଲ ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ଦଳରେ ଚୟନ କରାଯାଇଛି। କିନ୍ତୁ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଚାନ୍ସ ମିଳିନି। କହିବାକୁ ଗଲେ ଚାମ୍ପିୟନ ଟ୍ରଫିର ମୋଟ ଆଠଟି ଦଳ ରହିଛନ୍ତି, ଯାହାକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଟିମ୍ ଇଣ୍ଡିଆ ଗ୍ରୁପ ଏରେ ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ସହିତ ଖେଳିବ। ତେବେ ଟିମ୍ ଇଣ୍ଡିଆର ଫୁଲ୍ ସ୍କ୍ୱାଡ୍: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ୱୀ ଜୟସ୍ୱାଲ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ।